ସାଙ୍ଗମାନଙ୍କ ସହ ହସମଜା କରି ରଙ୍ଗ ରୁଟ୍ରେ ଯିବା ଏବେ ହେଲା କାଳ। କାରଣ ଗୋଟିଏ ବାଇକ୍ରେ 3 ଜଣ ସାଙ୍ଗ ରଙ୍ଗ ରୁଟ୍ରେ ଯିବା କାରଣରୁ ଚାଲିଯାଇଛି 2 ଜଣ ବାଇକ୍ ଆରୋହୀଙ୍କ ଜୀବନ। ବାଇକ୍କୁ ପଛରୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ଚାଲିଗଲା 2 ଜଣ ବାଇକ୍ ଆରୋହୀଙ୍କ ଜୀବନ। ଏଭଳି ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ବନ୍ତଛକ ନିକଟରେ। ଗତକାଲି ବିଳମ୍ବିତ ରାତିରେ ବାଇକ୍ ଯୋଗେ 2 ଜଣ ଯୁବକ ଯାଉଥିବା ସମୟରେ ପଛରୁ ହିଁ ଏକ ବଡ଼ ଟ୍ରକ୍ ଆସି ଧକ୍କା ଦେଇଥିଲା, ଯେଉଁଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା ପଥରଆଡ଼ି ଓ ବରକପୁର ଅଞ୍ଚଳର 2 ଜଣ ଯୁବକ ଥିବା ଜଣାପଡ଼ିଛି।
ମୋ ନାଁ ନାରାୟଣ ଚନ୍ଦ୍ର ସାହୁ। ମୁଁ ଚରମ୍ପା କଲେଜରେ +3 ଗ୍ରାଜୁଏସନ୍ ପଢ଼ୁଛି ବର୍ତ୍ତମାନ। ସେ ଯିଏ ଏକ୍ସପାୟାର କରିଲେ, ସେ ମୋ ସାଙ୍ଗ ଥିଲେ, ଶିବସୁନ୍ଦର ମହାପାତ୍ର। ସାଙ୍ଗ ହିସାବରେ ବହୁତ ଭଲ ସାଙ୍ଗ ସିଏ ଗୋଟେ। ମାନେ ବିପଦ ସମୟରେ କହିଲା ମାତ୍ରେ ଆସି ପହଞ୍ଚିଯାଏ। କେବେ ତା ମନରେ ଗୋଟେ ଦୁଃଖ ନଥିଲା ଯେ କୌଣସି ସମୟରେ ଦୁଃଖ ନାହିଁ। ଆମ ଜୀବନ, ପ୍ରତ୍ୟେକ ମଣିଷ ଜୀବନ ଦୁଃଖ ଥାଏ, କିନ୍ତୁ ଆମେ ତା ମୁହଁ ଦେଖିନେ ଯେ କେତେବେଳେ ଆମ ଦୁଃଖ ବି ଦୂରେଇଯାଏ। ତା ମାମ୍ ଲାଗେ ତା ଜୀବନରେ ଦୁଃଖ ନାହିଁ କିଛି, ସବୁବେଳେ ମୁହଁ ହସ ହସିଲା ମୁହଁ, ଅପେକ୍ଷା କରିଥିବ, ହଁ ସାଙ୍ଗ ଯାଉଛି ରହ, ଅପେକ୍ଷା କର, ଯାଉଛି, 10 ମିନିଟ୍ 15 ମିନିଟ୍ ପହଞ୍ଚୁଛି। ଅପେକ୍ଷା କରି କହି କହି ମିଛ ସତ ଯୋଡ଼ି ଯୋଡ଼ି ଆମେ ଅଧଘଣ୍ଟା 45 ମିନିଟ୍ ଛିଡ଼ା କରିଥିବୁ, ସାଙ୍ଗକୁ ଛିଡ଼ା କରିଦେଇଥିବୁ, ଅପେକ୍ଷା କରିଥିବ। ଆଜି ତାର ଏଇ ପରିସ୍ଥିତି ଘଟିଯାଇଛି। ଭଗବାନ ଆତ୍ମା। ଏଇ ଘଟଣାଟି ମୁଁ ଆସିକି ସାଙ୍ଗସାଥିଙ୍କୁ ବୁଝେଇବାକୁ, ତାଙ୍କ ପରିବାର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ବଞ୍ଚ ଛକରେ 3 ଜଣ ସାଙ୍ଗ ଇଏ ଆଉ 2 ଜଣ ସାଙ୍ଗ ଗୋଟେ ନୂଆ ବାଇକ୍ରେ ଯାଉଥିବା ସମୟରେ ଇଏ କୌଣସି କାରଣବଶତଃ ଅସାବଧାନତା ହେବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିବାର ଜଣାପଡ଼ିଛି।
ତେବେ ବାଇକ୍ରେ ଥିବା 3 ଜଣ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ଦୁର୍ଘଟଣା ହୋଇଥିଲା, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଭଦ୍ରକରୁ ସୁବଦେ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।